ହ୍ୟାଲୋ, ହାଏ, ନମସ୍କାର। ମୁଁ ଟୁନା ବିଶ୍ୱାଳ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଆଜି ଆଉ ଏକ ନ୍ୟୁ ଭିଡ଼ିଓରେ।
ଏବେ ଆମେ ମେଟ୍ଟୁପାଳୟମ ବସଷ୍ଟାଣ୍ଡରୁ ବାହାରିଲୁ ଆଉ ଏମାନେ ସମସ୍ତେ ଆମ ପିଲାମାନେ ଯାଉଛନ୍ତି। ଏମିତି ବହୁତ ପିଲା ଯାଉଛନ୍ତି, ପଛ ଆଡ଼େ ଅଛନ୍ତି, ଆଗ ଆଡ଼େ ଅଛନ୍ତି। ଆଉ ଚାଲ, ଏବେ ଆଗକୁ କିସ କିସ ହେଉଛି ଭିଡ଼ିଓରେ ଲାଗି ରହିଥାନ୍ତୁ। ଏବେ ଘାଟି ଷ୍ଟାର୍ଟ ହେଇଯାଇଛି। ଆଗକୁ ଦେଖିବା ଘାଟି, ବହୁତ ବଡ଼ ବଡ଼ ଘାଟି ଅଛି। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇବୁ। ଆରମ୍ଭ ହେଇଯାଇଛି ଏବେ ଘାଟି ଆମର। ଏପର୍ଯ୍ୟନ୍ତ କିଛି ଘାଟି ହେଇନି, ଆହୁରି ବହୁତ ବଡ଼ ବଡ଼ ଘାଟି ଆଗକୁ। ଜାଗା ମସ୍ତ। ମଙ୍କି ଏଠିକାରେ ବହୁତ, ମାଙ୍କଡ଼ ବହୁତ ବସୁଛନ୍ତି ଏଇ ଘାଟିରେ। ଆଗକୁ ଆହୁରି ବହୁତ ମାଙ୍କଡ଼ ଦେଖାଯିବ।
ଭାଇ, ଲୋକେସନ୍ ମାନେ ପୁରା ମସ୍ତ। ଥରେ ଆସିକି ଭିଡ଼ିଓ ବନେଇବ ଭାଇ, ଭିଉ ଶହେ ଶହେରେ ଭିଉ ଆସିବ। ଏତେ ବଢ଼ିଆ ଲୋକେସନ୍, ଥରେ ଆସିକି ଦେଖ। ଭିତରକୁ ଗଲେ ଆହୁରି ପ୍ରବଳ ଜିନିଷ ଜ୍ୟାକେଟ୍ ଆଣିଛ ନା? କୁହୁଡ଼ି କେତେ, ମାନେ ସକାଳୁ ଆସିବ, ଆସିପାରିବ, ଟିକେ ଟିକେ ଖରା ବାହାରିବ, ଆସିପାରିବ।
ଆଜି କହିଲେ ଯେ ଉଟି ଯିବା, ବିଶାଳ ପାଖଟା, ଯେଉଁଦିନ ନେଲେ ଦେଖିପାରିବା। ଆଉ
ସାଙ୍ଗମାନେ ଯେତେବେଳେ କହିଲେ ଯିବା, ସେଥିପାଇଁ ସମସ୍ତେ ଆମେ ବି ହଁ କହିଲେ ଆଉ ଯିବା। ଆଉ ଚାଲନ୍ତୁ ଦେଖିବା, ଆହୁରି ବହୁତ କିଛି ଦେଖିବା। ମାନେ ଏତେ ଭଲ ଦେଖିବା ତ ବସ୍ ଭିତରେ ବି କୁହୁଡ଼ି ପଶିଗଲାଣି, କ୍ୟାମେରା ବି ଠିକ୍ସେ ଦେଖାଯାଉନି। ଫିର୍ ବି ଆମେ ଟ୍ରାଏ କରୁଛେ ଦେଖିବା ପାଇଁ। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଦେଖୁଥାନ୍ତୁ।
ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଉଟି। ଆଉ ଏବେ ଆମେ ଏଇଠୁ ବୁଲିବା ପାଇଁ ଯିବା କିଆଡ଼େ ଦେଖିବା, ଦୁଇ ତିନିଟା ପାର୍କ ବୁଲିକି। ଆଉ ଏଇ ପଛରେ ସମସ୍ତେ ଆମ ଗ୍ରୁପ୍ର ସମସ୍ତେ ଏଇଭଳିଆ ଚାଲିଛନ୍ତି, ସମସ୍ତେ ଇଏ ଚାଲିଛନ୍ତି ପଛରେ। ଆଉ ଆସ, ଇଏ ହେଲା ଉଟି ବସଷ୍ଟାଣ୍ଡ। ବାହାରକୁ ଯାଉଛେ ଘୋଡ଼ା। ଘୋଡ଼ାଟା ଏଇଟା।
ବହୁତ ବଡ଼ ଘାଟି। ଆମ ସମସ୍ତେ ଅଛନ୍ତି। ଏଟା କିଏ? ରାଜୁ। ଆଉ କହ, ଆଉ କହ। ହ୍ୟାଲୋ କହ, ହ୍ୟାଲୋ। ଆଉ କିଛି କହିବ? ତୋର କିଛି କହିବାର ଅଛି? ଦେଖିବ, ଗୋଟେ ଜିନିଷ ପଠେଇଛନ୍ତି ହେଲା।